ଜମା ବି ନୁହଁ ସେଇଟା। ଆମେ ଭାଙ୍ଗି ପଡ଼ିଛୁ ସତ, କିନ୍ତୁ ଉତ୍ତମ ଭାଇ ସବୁବେଳେ ଓଡ଼ିଶାରେ ଓଡିଆଙ୍କ ଭିତରେ ଅଛନ୍ତି, ଅମର ରହିବେ। କଳାକାର କେବେ ମରନ୍ତିନି। ଉତ୍ତମ ଭାଇ ଯେଉଁଭଳିଆ ସିନେମା ଦେଇଛନ୍ତି ଓଡ଼ିଶାକୁ, ଓଡ଼ିଶା ପ୍ରତି ଯେଉଁ ଅବଦାନ ଅଛି ତାଙ୍କର, ଆମମାନଙ୍କ ପ୍ରତି ଯେଉଁ ଶିକ୍ଷା ସେ ଦେଇଛନ୍ତି, ତ ନିଶ୍ଚୟ ଆମମାନଙ୍କ ହୃଦୟ ତ ରହିବେ ନିହାତି। ଆମେ ପରିବାରର ସଦସ୍ୟ ହିସାବରେ ଆମେ ଆଜି ଗୋଟେ ବଡ଼ ଭାଇ ଭାବନ୍ତୁ କି ବାପା ଭାବନ୍ତୁ କି ଗୁରୁ ବୋଲି ଭାବନ୍ତୁ, ତାଙ୍କୁ ହରେଇଛୁ। ବହୁତ ଦିନ ହେଲାଣି ଅସୁସ୍ଥ ଥିଲେ, ସେଥିପାଇଁ ଦୁଃଖିତ ମଧ୍ୟ ଥିଲୁ ଆମେ, କିନ୍ତୁ ପ୍ରାର୍ଥନା କରୁଥିଲୁ ଜଲ୍ଦି ଭଲ ହେଇଯାଆନ୍ତୁ ଉତ୍ତମ ଭାଇ, ସେମିତି ବସିକି ରୁହନ୍ତୁ ଆମ ସାମ୍ନାରେ। କିନ୍ତୁ ଆଜି ସମସ୍ତେ ହରେଇଛନ୍ତି, ଓଡ଼ିଶାବାସୀ ପୁରା ହରେଇଛନ୍ତି, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଝୁରୁଛନ୍ତି। ତ ସେହି ହିସାବରେ ଉତ୍ତମ ଭାଇ ଅମର ରହିବେ, ସେଇଟା ଆମ ହୃଦୟ ଅଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ଅମର ଉତ୍ତମ ଭାଇ।
ସରକାରଙ୍କ ପାଖରେ ଦାବି ରହିବ କି ମରଣୋତ୍ତର ସମ୍ମାନ ପାଇଁ ବୋଲି?
ନିଶ୍ଚୟ ସେଇ ଯୋଜନା ମଧ୍ୟ ହେଇସାରିଲାଣି। ପାଖାପାଖି 3:30ରୁ 4ଟା ଭିତରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ନିଶ୍ଚୟ ଦେବା ଉଚିତ ମଧ୍ୟ। ଏଇଟା ଆମର ଡିମାଣ୍ଡ ନୁହଁ, ଏଇଟା ସରକାର ନିଜେ ଚିନ୍ତା ବି ମଧ୍ୟ କରିସାରିଥିବେ, ଏଟାର ଦୋମତ ନାହିଁ। ତାଙ୍କୁ ସେଇଟା ସିଏ ଡିଜର୍ଭ କରୁଛନ୍ତି, ଲିଜେଣ୍ଡ ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତ ନିଶ୍ଚୟ ଏଇଟା ସରକାର ପଦକ୍ଷେପ ନେବେ।
ପଦ୍ମଶ୍ରୀ, ପଦ୍ମଭୂଷଣ ଆୱାର୍ଡ଼ ପାଇଁ ବୋଲି କିଛି ଦାବି ରହିବ କି?
ନିଶ୍ଚୟ, ଆଜି ତ ଗୋଟେ ଏମିତି ସମୟ ହେଇଛି, ସମୟ ଗତି କରିଯାଉ। ଆମେମାନେ ଗୋଟେ ଆସୋସିଏସନ୍, ସିନେମା ଆସୋସିଏସନ୍ ତରଫରୁ ଏଟାକୁ ଚେଷ୍ଟା ନିଶ୍ଚୟ କରିବୁ କି ଆମକୁ ଲିଜେଣ୍ଡ ହିସାବରେ ଉତ୍ତମ ଭାଇଙ୍କୁ ଗୋଟେ ସେଇଭଳିଆ ସମ୍ମାନର ଜାଗାରେ ରଖାଯାଉ ବୋଲି।